ବୋହୂ କରିଥିଲା ଋଣ, ଶାଶୁଙ୍କୁ ବନ୍ଧକ ରଖିଲେ ଟଙ୍କା ଦେଇଥିବା ମହିଳା ସମିତିର ସଭାପତି। ବହୁ ଋଣ କିସ୍ତି ଦେଇ ନପାରିବାରୁ 80 ବର୍ଷୀୟ ବୃଦ୍ଧ ଶାଶୁଙ୍କୁ ମାଡ଼ ମାରି ଘରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। 4 ଘଣ୍ଟା ବନ୍ଦ ରହିବା ପରେ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଞ୍ଜା ଗାଁରେ। ବୃଦ୍ଧାଙ୍କୁ ମାଡ଼ ମାରିବା ସହ ଘରେ ପୁରାଇ ତାଲା ପକାଇ ଦେଇଥିବା ଖବର ପାଇବା ପରେ ପୋଲିସ ଘରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୂଚନା ମୁତାବକ, ଗାଁର ଏକ ମହିଳା ସମିତିରୁ ବୃଦ୍ଧାଙ୍କ ବୋହୂ ପୂଜା ରାୟ ଋଣ ଆକାରରେ କିଛି ଟଙ୍କା ଆଣିଥିଲେ। ହେଲେ ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ କିସ୍ତି ଟଙ୍କା ଶୁଝି ପାରିନଥିଲେ। ଆଜି ସମିତି ସଭାପତି ଗାୟତ୍ରୀ ମହଲା ଟଙ୍କା ମାଗିବାକୁ ଆସିଥିବା ବେଳେ ପୂଜା ତାଙ୍କର ଅସୁସ୍ଥ ସ୍ୱାମୀଙ୍କୁ ମେଡିକାଲ ନେଇ ଯାଇଥିଲେ। ଫଳରେ ସଭାପତି ଶାଶୁଙ୍କ ଉପରେ ଦାଉ ସାଜିଥିଲେ ଓ ଏହାପରେ ଏଭଳି ଅମାନବୀୟ କାର୍ଯ୍ୟ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା ଓ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୁହଁରୁ ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ହାତ ମୋଡ଼ି ହେଇଯାଇଛି ଏ ହାତ।
ତାପରେ କଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ ଦି ଜଣ ତାଲା ପକେଇ ଦେଇଗଲେ।
ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଆମ ରିପୋର୍ଟର ପ୍ରବୀଣ। ପ୍ରବୀଣ, ବର୍ତ୍ତମାନ ବୃଦ୍ଧା ମାଙ୍କ ଅବସ୍ଥା କେମିତି ଅଛି ଓ କେତେ ଘଣ୍ଟା ପରେ ପୋଲିସ ତାଙ୍କୁ ଉଦ୍ଧାର କଲା?
ଦେଖନ୍ତୁ, ଆମେ ଯଦି କହିବା, ରାଜକନିକା ଗଞ୍ଜା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯେ କି ସରସ୍ୱତୀ ରାୟଙ୍କ ବୋହୂ ପୂଜା ରାୟ ଯୋଉ ସମିତିରୁ ପଇସା ନେଇ ଋଣ ନେଇଥିବା କଥା କୁହାଯାଉଛି ଏବଂ ଋଣ ସୁଝିବାକୁ ନେଇ ଡେରି ହେବାରୁ ସେ ଗାଁରେ ଯୋଉ ରହିଛନ୍ତି ଗାୟତ୍ରୀ ମହଲା, ଯେ କି ଲେଡି ଡନ୍, ସେ ତାଙ୍କୁ ଏକ ଘରେ 4 ଘଣ୍ଟା କାଳ ଅଟକ ରଖିଥିଲେ ପୁରାଇ ଏବଂ ପଇସା ନଦେଲା ପର୍ଯ୍ୟନ୍ତ ଘରୁ କାଢିବେ ନା ବୋଲି ଯାହା ତାଲା ପକାଇଥିଲେ। କିନ୍ତୁ
ପ୍ରବୀଣ, ଏଇ ଘଟଣା ଘଟେଇଥିବା ମ୍ୟାଡମ ଯିଏ ଅଛନ୍ତି ଗାୟତ୍ରୀ ମ୍ୟାଡମ, ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାଣି କି? ଓକେ, ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ। ତେବେ ବହୁ ଋଣ କରିଥିଲେ, ହେଲେ ବହୁ ଋଣ ବାବଦ ଟଙ୍କା ସୁଝି ନ ପାରିବାରୁ ମହିଳା ସମିତିର ସଭାପତି ଆସିକି ବୃଦ୍ଧା ମାଙ୍କୁ ଘରେ ତାଲା ପକାଇ ଅଟକ ରଖିଥିଲେ। ତେବେ ଘଟଣା ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ଆସିକି ତାଲା ଖୋଲିକି ବୃଦ୍ଧା ମାଙ୍କୁ ଉଦ୍ଧାର କରିଛି। ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ଘଟିଛି।